ପରାଗ ସମୟରେ କିଛି ହେତୁବାଦୀ ସମାଜର ବ୍ୟକ୍ତି ଆମିଷ ଭକ୍ଷଣ କରିବା ସହିତ ବ୍ରାହ୍ମଣ ସମାଜ ପ୍ରତି କିଛି ଅହେତୁକ ମନ୍ତବ୍ୟ ପ୍ରଦାନ କରିଥିବାରୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜର ଜଣେ ସଦସ୍ୟ ପ୍ରତାପ ରଥ ଆମିଷ ଭକ୍ଷଣ କରିବା ସହିତ ଏହିସବୁ ପରମ୍ପରାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଏବଂ ପଞ୍ଜିକା ଲେଖୁଥିବା ଗ୍ରହାଚାର୍ଯ୍ୟମାନଙ୍କୁ ଗଣମାଧ୍ୟମ ସମ୍ମୁଖରେ ମିଛୁଆ, ରାଧୁଆ ଏବଂ ପଞ୍ଜିକା ଗଣନା ଭୁଲ ବୋଲି କହିଛନ୍ତି। ତେଣୁ ତାଙ୍କ ମନ୍ତବ୍ୟକୁ ଗ୍ରହଣ କରାଯିବ ନାହିଁ ଏବଂ ବ୍ରାହ୍ମଣ ଜାତିର ନିନ୍ଦାକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଦାବି କରାଯାଇଛି। ଭାରତ ଭଳି ଏକ ସର୍ବଧର୍ମାବଲମ୍ବୀ ଦେଶରେ ଏଭଳି ଏକ ବିଦ୍ରୁତିକର ମନ୍ତବ୍ୟ ବ୍ରାହ୍ମଣ ସମାଜ ପ୍ରତି ଏକ ନିନ୍ଦା ସୃଷ୍ଟି କରୁଛି। ତେଣୁ ଉକ୍ତ ବ୍ୟକ୍ତି ଯେଉଁ ଗଣମାଧ୍ୟମ ସମ୍ମୁଖରେ ଏଭଳି ବିଦ୍ରୁତିକର ମନ୍ତବ୍ୟ ଦେଇଛନ୍ତି, ସେହି ଗଣମାଧ୍ୟମ ସମ୍ମୁଖରେ ପୁନର୍ବାର କ୍ଷମା ପ୍ରାର୍ଥନା କରିବାକୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ଦାବି କରାଯାଇଛି।
ଆଉ ଟିକେ ସାମ୍ନାକୁ ଆସୁନ, ତମେ ପଳେଇ ଆସୁନ ସାମ୍ନାକୁ। ଆପଣ ଠିକ ଅଛି।
ଜୟ ଶ୍ରୀ ଜଗନ୍ନାଥ। ରାଜ୍ୟ ଉପସଭାପତି, ଅଖିଳ ଭାରତ ହିନ୍ଦୁ ମହାସଭା ଆଜି ଏଫଆଇଆର୍ ଦେଉଛି ପୁରୀ ଟାଉନ ଥାନାରେ। ତାର କାରଣ ହେଉଛି ଯେ ଆମର ପରମ୍ପରା ରହିଛି, ହଜାର ହଜାର ବର୍ଷର ପରମ୍ପରା ଏବଂ ଜ୍ୟୋତିର୍ବିଦମାନଙ୍କର ନିର୍ଣ୍ଣୟ ଏବଂ ଶାସ୍ତ୍ରୀୟ ପ୍ରମାଣ, ୟାକୁ ନେଇକରି ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ପାକତ୍ୟାଗ କରୁ। ଇଏ ଆମର ଚିରାଚରିତ ଭାବରେ ଅଛି, ଆଜି ନୂଆ କଥା କିଛି ନୁହେଁ। ତାକୁ ସାଇଣ୍ଟିଷ୍ଟ ମାନେ ମଧ୍ୟ ମାନିଛନ୍ତି। ପ୍ରତ୍ୟେକ ରାଜନୈତିକ ସରକାର ଯେତେବେଳେ ବି ଯେଉଁ ସମୟରେ ଅଛନ୍ତି, ସରକାର ମଧ୍ୟ ସମ୍ମାନ ଦେଇଛନ୍ତି ତାକୁ। କିନ୍ତୁ ଗତ 25 ତାରିଖ ଦିନ କିଛି ହେତୁବାଦୀ ସଂଗଠନ ରହିଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ରାଜରାସ୍ତାରେ ବିରିୟାନୀ ବାଣ୍ଟିଲେ ଲୋକମାନଙ୍କୁ ଯେ ଖାଇଲେ କୌଣସି କ୍ଷତି ହେବ ନାହିଁ। ତେଣୁ ଆମର ସନାତନ ଧର୍ମର ଯେଉଁ ନୀତି ନିୟମ, ଆମର ଯେଉଁ ଶାସ୍ତ୍ରୀୟ ପ୍ରମାଣ, ଆମର ଯେଉଁ ସଂସ୍କାର, ଆମର ଯେଉଁ ସଂସ୍କୃତି, ତାପରେ ସ୍ୱତନ୍ତ୍ର ଭାବରେ ଗୋଟେ ଆକ୍ରମଣ ହେଉଛି ଏବଂ ଏ ସନାତନ ଧର୍ମୀମାନଙ୍କୁ ଭାଗ ଭାଗ କରିଦେବା ପାଇଁ ଏମାନଙ୍କର ଗୋଟେ କୁତ୍ସିତ ଚିନ୍ତାଧାରା ଏବଂ କୁତ୍ସିତ ଷଡ଼ଯନ୍ତ୍ର ବୋଲି ଆମେ କହିବା। ଆଜି ଶଙ୍କରାଚାର୍ଯ୍ୟଙ୍କର ବିବୃତ୍ତି ଆପଣମାନେ ମଧ୍ୟ ଶୁଣିଥିବେ। ଶଙ୍କରାଚାର୍ଯ୍ୟ ମଧ୍ୟ ଦୃଢ଼ ସମର୍ଥନ କରିଛନ୍ତି ଯେ ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ପାକତ୍ୟାଗ ବିଧି ଆମର ରହିଛି, ତାହା ଶାସ୍ତ୍ରୀୟ ମତ ଏବଂ ଗ୍ରହଣୀୟ, ତାକୁ ଆମେ ସମ୍ମାନ ଦେବା। କିନ୍ତୁ ଯେଉଁମାନେ ଆଜି ୟାକୁ କଦର୍ଥ କରୁଛନ୍ତି ଏବଂ ଫାଲତୁ କଥା କହୁଛନ୍ତି ଏବଂ ବ୍ରାହ୍ମଣ ସମାଜର ନିର୍ଣ୍ଣୟ, ଜ୍ୟୋତିର୍ବିଦମାନଙ୍କର ନିର୍ଣ୍ଣୟକୁ ସେମାନେ ପରିହାସ କରୁଛନ୍ତି, କୁତ୍ସିତ ଭାଷାରେ ଗାଳିଗୁଲଜ କରୁଛନ୍ତି, ଅପଶବ୍ଦ ପ୍ରୟୋଗ କରୁଛନ୍ତି, ଆଜି ସେଇମାନଙ୍କୁ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ। କାରଣ ଯଦି ଏମାନଙ୍କୁ ଗିରଫ କରା ନଯାଏ, ତେବେ ଆଗାମୀ ଦିନରେ ଏଇମାନେ ଏଇ ସନାତନ ଧର୍ମୀମାନଙ୍କୁ, ଏଇ ହିନ୍ଦୁ ସମାଜକୁ ଖଣ୍ଡ ବିଖଣ୍ଡିତ କରିଦେବେ। ତେଣୁ ରାଜ୍ୟ ସରକାର ଏ ଦିଗରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏହି ଅନୁରୋଧ ଆମ ରାଜ୍ୟ ସରକାରଙ୍କୁ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ଧରିଦିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।